ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏବେ ମୁଁ ଜଷ୍ଟ ଗାଧେଇ ପାଧେଇକି ଆଜି ପଳେଇ ଆସିଲିଣି। ତ ସକାଳ ଟାଇମ୍ ଆଉ ମୁଁ ମୋର ଗରମ ପାଣିରେ ଗାଧେଇଛି। ଆଉ ସକାଳ କ'ଣ, ରାତି କ'ଣ, ଏ ଯେଉଁ ଥଣ୍ଡା ପଡ଼ିଲାଣି, ଆ ଦେହରେ ଥଣ୍ଡା ପାଣି ଯଦି ନ ଗାଧେଇବି, ଏ ଯେଉଁ ଥଣ୍ଡା ପାଣି ଯଦି ମୁଁ ଗାଧେଇବି, ହେଇଯିବ ମୋର, ମୁଁ ଥିବି ସ୍ୱର୍ଗଦ୍ୱାରରେ। କାହିଁକିନା ମୋତେ ସବୁ ବହୁତ ଥଣ୍ଡା ହୁଏ ଆଉ ମୋର ଥଣ୍ଡା ମୋତେ କେବେ ଛାଡ଼ିକି ଯାଏ ହିଁ ନାହିଁ। ତ ଏବିକା ମୁଁ ଆସିଯାଇଛି। ଆପଣମାନେ ବହୁତ ଥର ମୋତେ କହିଲେଣି, ଦିଦି, ଆପଣଙ୍କର ସ୍କିନ୍ କେୟାର ରୁଟିନ୍ ଆମ ସହିତ ସେୟାର କରନ୍ତୁ। ତ ଯେହେତୁ ଏବିକା ୱିଣ୍ଟର ଚାଲିଛି, ମୁଁ ଭାବିଲି କି ଗୋଟେ ୱିଣ୍ଟରରେ ମୁଁ କ'ଣ ଲଗାଏ ସକାଳେ ମର୍ଣ୍ଣିଂ ଟାଇମ୍ରେ, ସେଟା ଆପଣମାନଙ୍କ ସହିତ ମୁଁ ଆଜି। ତ ଫାର୍ଷ୍ଟ ତ ମୁଁ ମୋ ସ୍କିନ୍ଟାକୁ କ୍ଲିଞ୍ଜ କରିଦେଇଛି, ମାନେ ଯେମିତିକି ଫେସ୍ ୱାଶ୍ ୟୁଜ୍ କରିଦେଇଛି। ଫେସ୍ ୱାଶ୍ରେ ଧୋଇ ସାରିଲା ପରେ ମୁଁ ଏବେ ୟୁଜ୍ କରିବି ମୋର ନାଇକାର ସ୍କିନ୍ ଗ୍ଲୋ ବୁଷ୍ଟିଂର ଗୋଟେ ଅଏଲ୍, ଯେଉଁଟାକି ମୁଁ ଶୀତ ଦିନେ ବିଶେଷ କରିକି ୟୁଜ୍ କରେ, ଖରାଦିନେ ୟୁଜ୍ କରେନି। ଖରାଦିନେ ମୁଁ ଅଲଗା ପ୍ରଡ଼କ୍ଟ ୟୁଜ୍ କରେ। ତେଲ, ଏଇଟା ହେଉଛି ଗୋଟେ ତେଲ ନାଇକାର। ଯଦି ହେବ ମୁଁ ଆର ଲିଙ୍କ୍ ଆପଣମାନଙ୍କୁ ଦେଇଦେବି। ନାଇକାରୁ ହିଁ ଆଣିଥିଲି, ନାଇକା ବ୍ରାଣ୍ଡର। ଏଇଟା ମୋର ଅଲ୍ ଟାଇମ୍ ଫେଭରେଟ୍, ବଟ୍ ମୁଁ ଖରାଦିନ ଲଗାଏନି। ଖରାଦିନେ ମାନେ ଅନକମ୍ଫର୍ଟେବଲ୍ ଫିଲ୍ ହୁଏ, କାହିଁକିନା ଖରା ଗରମରେ ଲଗେଇ ହେବନି। ତ ଏଇଟାକୁ ଭଲ ଭାବରେ ମୁଁ କ'ଣ କରେ, ମୋ ସ୍କିନ୍ରେ ଆଗେ ମସାଜ ଦେଇଦିଏ, ଯାହାଫଳରେ ମୋତେ ଆଉ ମଇଶ୍ଚରାଇଜର୍ ଲଗାଇବାକୁ ପଡ଼େନି। କିନ୍ତୁ ମୁଁ ମଇଶ୍ଚରାଇଜର୍ ଲଗାଉଥିଲି କ୍ୟୁର୍ ସ୍କିନ୍ର ଗୋଟେ, ଯେଉଁଟାକି ମୋତେ ଖରାଦିନ ପାଇଁ ବି ଭଲ ଲାଗୁଥିଲା। କିନ୍ତୁ ଏବେ ଶୀତ ଦିନ ସକାଶେ ମୋ ପାଖରେ ଆଉ ଆଭେଲେବଲ୍ ନାହିଁ, ସରିଯାଇଛି। ମୁଁ ଆଉ ଗୋଟେ ଅର୍ଡ଼ର ଦେଇଛି କ୍ୟୁର୍ ସ୍କିନ୍ର। ତ ମୁଁ ଏବେ ଆଉ ଥରେ ପାଖରେ ମୋର ଇଏଟା କରିଛି। ଏବେ ମୁଁ ମୋର ୟୁଜ୍ କରିବି ଫେସ୍ର ମିଷ୍ଟ। ଇଗ୍ନୋର କରିବେ ବ୍ୟାକଗ୍ରାଉଣ୍ଡର ଯେଉଁ ଆସୁଛି, ଏ ପିଲାମାନେ 50 ଥର କବାଟ ଖୋଲିକି ଯାଉଛନ୍ତି ଆସୁଛନ୍ତି, ତାର ସବୁ ସାଉଣ୍ଡ। ଏଇଟା ହେଉଛି କ୍ୱିଞ୍ଚ ବ୍ରାଣ୍ଡର, ଆଉ ଏଇଟା ମୁଁ ଆପଣମାନଙ୍କୁ ଆଗରୁ ବି ଦେଖେଇଥିଲି। ମୁଁ ପ୍ରାୟ ଏଇଟା କ'ଣ ଖରାଦିନ, ଶୀତ ଦିନ, ବର୍ଷା ଦିନ ମୋର ସବୁବେଳେ ଏଇଟା ଚାଲେ। ଦେଖିଦିଅନ୍ତୁ ଥରେ। ତ ଏଇଟା ମନଚେରୀର ବ୍ରାଇଟନିଂ ଫେସ୍ ମିଷ୍ଟ, ହାଇଡ୍ରେଟ୍ କରିକି ରଖେ, ମାନେ ରିଫ୍ରେଶ୍ କରେ ସ୍କିନ୍କୁ ଆଉ ହାଇଡ୍ରେଟ୍ ବି ବହୁତ ବଢ଼ିଆ ଭାବରେ କରିକି ରଖେ। ମୁଁ ତେଲ ଲଗେଇ ସାରିଲା ପରେ, ଆପଣମାନେ ଭାବୁଥିବେ ତେଲ ଲଗେଇ ସାରିଲା ପରେ କ'ଣ ମିଷ୍ଟଟାକୁ ମାନେ ସ୍ପ୍ରେ କଲା, ଆଗେ ମିଷ୍ଟଟାକୁ ସ୍ପ୍ରେ କରିଥାନ୍ତା। ବହୁତ ସମସ୍ତଙ୍କର ସ୍କିନ୍ କେୟାର ରୁଟିନ୍ ଅଲଗା ଅଲଗା। ତ ମୁଁ ତେଲ ଲଗେଇ ସାରିଲା ପରେ ହିଁ ମୁଁ ଏଇଟା ସ୍ପ୍ରେ କରେ, କାହିଁକିନା ଗୋଟେ ଅଲଗା ଟାଇପ୍ର ଗ୍ଲୋ ଆସେ ଫେସ୍ରେ, ଗୋଟେ ଅଲଗା ଟାଇପ୍ର ହିଁ ଗ୍ଲୋ ଆସେ, ସେଥିପାଇଁ କି ମୁଁ ଏଟାକୁ ସ୍ପ୍ରେ କରେ। ତାପରେ ମୋର ଲାଷ୍ଟ କିଛି ସମୟ ମୁଁ ଛାଡ଼ିଦିଏ ଏଇଟା ଟିକେ ମାନେ ଶୁଖିବା ପାଇଁ, ମାନେ ହାତରେ ଟିକେ ମୁଁ ମସାଜ କରିନିଏ। ହାଲକା ଟିକେ ଏଇଟା ଶୁଖିଗଲା ପରେ ମୁଁ ଆଡ଼୍ କରେ ମୋର ଫିକ୍ସ ଡର୍ମାର ଯେଉଁ ସ୍ୟାଡ଼ୋର ଆସୁଛି SPF 50+ ଜେଲ୍। ଏଇଟା ହେଉଛି ମୋର ସନସ୍କ୍ରିନ୍। ମୁଁ ଆକ୍ୱାଲଜିକ୍ର ବି ୟୁଜ୍ କରେ, କ୍ୟୁର୍ ସ୍କିନ୍ର ବି ଲଗାଏ। ଆଉ ଏବିକା ମୋ ପାଖରେ ଆଭେଲେବଲ୍ ଏଇଟା ଅଛି। ମୋର ଆକ୍ୱାଲଜିକ୍ଟା ବି ସରିଯାଇଛି ଆଉ କ୍ୟୁର୍ ସ୍କିନ୍ର ବି ସରିଛି। କ୍ୟୁର୍ ସ୍କିନ୍ର ମୁଁ ଏବେ ଆଉଥରେ ଅର୍ଡ଼ର ଦେଇଛି। ଆପଣମାନଙ୍କୁ ଯେମିତି କହିଲି, ମୋର ପୁରା ସବୁ ସରିଯାଇଛି, କେବଳ ଫେସ୍ ୱାଶ୍ ଆଉ ଏତିକି ଟିକେ ବଳିଛି କ୍ୟୁର୍ ସ୍କିନ୍ର ପ୍ରଡ଼କ୍ଟ। ତ ଏବିକା ଫିକ୍ସ ଡର୍ମାର ମୋ ପାଖରେ ଅଛି। ଏଇଟା ମୁଁ ଅନଲାଇନ୍ କିଣିନଥିଲି, ଏଇଟା ମୁଁ ଦୋକାନରୁ କିଣି ଆଣିଥିଲି। ତ ଏଥିରୁ ସନସ୍କ୍ରିନ୍ଟା ଢେର ସାରା ଲଗେଇବାର ଅଛି। ମୁଁ କହିଥିଲି ବର୍ଷା ଦିନ, ଖରା ଦିନ, ଶୀତ ଦିନ, ଯେଉଁ ବି ଡେଜ୍ ହଉ। ଦେଖନ୍ତୁ, ମମି ପଳେଇଲା କବାଟ। ଆମ ଭାନି କ'ଣ କରିଛି, କବାଟ ବାଡ଼ଉଛି ଯେ ଖୋଲ, ମୁଁ ଯିବି। ମାନେ ମମି ପଳେଇଲା ତ ଚାହା ନେଇକି ପିଇବା ପାଇଁ, ସିଏ କବାଟ ଆଜ୍ଞା ବାଡ଼େଇବାରେ ବ୍ୟସ୍ତ ଯେ ଖୋଲ, ଆମେ ଯିବୁ। ଆପଣମାନେ ଯଦି ବେଶୀ କିଛି ପ୍ରଡ଼କ୍ଟ ଲଗାଇବାକୁ ଭଲ ନ ପାଆନ୍ତି, ଆପଣଙ୍କର ଯଦି ସେନ୍ସିଟିଭ୍ ସ୍କିନ୍, ତାହେଲେ ଆପଣଙ୍କୁ ଅଲଗା କିଛି ପ୍ରଡ଼କ୍ଟ ଦରକାର ହେବ। ଯଦି ଆପଣମାନଙ୍କର ଡ୍ରାଏ ସ୍କିନ୍, ତାହେଲେ ମୁଁ ଯେଉଁଟା କହିଲି ଆପଣ ସେଟା ଲଗେଇ ପାରିବେ। ମୋର କମ୍ବିନେସନ୍ ସ୍କିନ୍, ମୋ ସ୍କିନ୍ ଡ୍ରାଏ ସ୍କିନ୍ ଆଉ କମ୍ବିନେସନ୍ ଯେଉଁମାନଙ୍କର ଅଛି, ସେମାନେ ଏଇ ମୁଁ ଯେଉଁ ପ୍ରଡ଼କ୍ଟ ଆପଣମାନଙ୍କ ସହିତ ଆଜି ସେୟାର କଲି, ସେଟା ଡେ ଟାଇମ୍ରେ ସେମାନେ ଲଗେଇ ପାରିବେ। କିନ୍ତୁ ଯଦି ଆପଣମାନଙ୍କର ବହୁତ ହି ଅଏଲି ସ୍କିନ୍, ବିଲକୁଲ ଆକୁ ଫଲୋ କରିବେନି, ମୋତେ ଫଲୋ କରିବେନି, କାହିଁକିନା ଅଏଲି ସ୍କିନ୍ ଯଦି ଅଏଲ୍ ଆମେ ଲଗେଇବା, ତାହେଲେ ବେଶୀ ଅଏଲ୍ ହେବ, ମାନେ ଅଏଲି ହେଇକି ଆହୁରି ପିମ୍ପଲ୍ସ ଫିମ୍ପଲ୍ସ ହେଇପାରେ। ତ ଯେଉଁମାନେ ଅଏଲି ସ୍କିନ୍ ରଖିଛନ୍ତି, ସେମାନଙ୍କ ପାଇଁକି କିଛି ଅଲଗା। ମୋର ହେଇଗଲା ମୋ ସ୍କିନ୍, ଆପଣମାନେ ଏବେ ଦେଖିପାରୁଥିବେ। ମୁଁ ଆ ଦେହରେ କେବଳ ମୋର ବିନ୍ଦିଟା ଲଗେଇବି ଆଉ ମୁଁ ଟିକେ ଲିପଷ୍ଟିକ୍, ତାପରେ ଆଉ କିଛି ଲଗେଇବାର ନାହିଁ। ମୋର ଏବିକାର ଡେ ଟାଇମ୍ର ମୁଁ ଯେଉଁ ମୋର ଯାହା ଲଗେଇବା କଥା ମୁଁ ଲଗେଇ ଦେଇଛି। ଆପଣମାନେ ଦେଖିପାରୁଥିବେ ତାର ସାଇନ୍। ଆପଣଙ୍କୁ ଯିଏ ବି ଦେଖିବ, ସେ ଖାଲି ପଚାରିବ, କ'ଣ ଲଗେଇଛ, ମୋର ବଢ଼ିଆ ସାଇନ୍ କରୁଛି, ବଢ଼ିଆ ଲାଗୁଛି।
ବେଷ୍ଟ। ମାନେ ମୁଁ କହିପାରିବି, ଶୀତ ଦିନରେ ଆପଣଙ୍କୁ ଯଦି ସାଇନ୍ ଦରକାର, ଆପଣଙ୍କ ଫେସ୍ରେ ଗ୍ଲୋ ବି ଦରକାର, ତାହେଲେ ଅଏଲ୍ଟା ୟୁଜ୍ କରିବେ, ଯେଉଁଟା ନାଇକାର ମୁଁ କହିଛି ସ୍କିନ୍ ପୋସନ୍ର। ତାପରେ ଗ୍ଲୋ ବୁଷ୍ଟିଂ, ଏଇଟା ମୁଁ ଆମର ଲିଙ୍କ୍ ଦେଇଦେବି ଆପଣମାନଙ୍କୁ। ତାପରେ କ୍ୱିଞ୍ଚର ବି ମୋ ପାଖରେ ଅଛି ଏଇଟା। ଏଇ ଦୁଇ ଜଣଙ୍କର କରାମତି, ଏଇ ଦୁଇ ଜଣଙ୍କ ମୁଁ କହିବି ତିନି ଜଣ ଯାକ ହିରୋ। ତିନି ଜଣ ଯାକ ମୋର ସ୍କିନ୍ରେ ଏବିକା ହିରୋ ଅଛନ୍ତି। ଫିକ୍ସ ଡର୍ମା, ଏଇଟା ବି ମୋର ଫେଭରେଟ୍। ଗୋଟେ ହେଉଛି ଆକ୍ୱାଲଜିକ୍ର ସନସ୍କ୍ରିନ୍, ଆଉ ଗୋଟେ ହେଉଛି ଏଇଟା ଫିକ୍ସ ଡର୍ମାର ସାଡୋର, ଆଉ ଗୋଟେ ଆସୁଛି ଯେଉଁ ଆମର କ୍ୟୁର୍ ସ୍କିନ୍ରେ ମୋତେ ସେ ଦେଇଥିଲେ। ତାର ତ କିଛି ନାଁ ଗାଁ ହିଁ ନଥିଲା। କ୍ୟୁର୍ ସ୍କିନ୍ରେ ଯେଉଁ ଦେଇଥିଲେ, ତାର ସେଇଟା ସିଲିକନ୍ ଟାଇପ୍ର ଗୋଟେ ମାନେ ଭେଲଭେଟି ଟଚ୍ ଦେଉଥିଲା ସନସ୍କ୍ରିନ୍। ସମସ୍ତଙ୍କୁ ସେଇଆ ଦେବେ କି ଆଉ କ'ଣ ଦେବେ ମୁଁ ଜାଣିନି, କିନ୍ତୁ ମୋତେ ତ ସେଇଟା ମିଳିଥିଲା, ମୋତେ ବହୁତ ଭଲ ଲାଗୁଥିଲା। ତାର ସରିଯାଇଛି, ମୁଁ ଆଉଥରେ ରିଅର୍ଡ଼ର କରିଛି। ତ ଚାଲନ୍ତୁ, ଆଜିର କାମ ଆରମ୍ଭ କରିବା। ମୁଁ ଖାଲି ଲିପଷ୍ଟିକ୍ ଆଉ ମୋ ଲିପ୍ ବାମ୍ ଲଗେଇ ଦେଇକି ଆସେ। ଆଉ ଲିପଷ୍ଟିକ୍ ଲଗେଇଦେଲି। ଆଉ ମୁଁ ଜାଣିଛି ବହୁତ ଜଣ ପଚାରିବେ, ଦିଦି କେଉଁ ଲିପଷ୍ଟିକ୍ ଲଗେଇଲେ, ସେଡ଼୍ କ'ଣ? ତ ଏଇଟା ବି ମୁଁ ନାଇକାର ହିଁ ଲଗେଇଛି। ଏଇଟା ବିଲକୁଲ ସ୍ପନ୍ସର ଭିଡ଼ିଓ ନୁହେଁ, କେହି ମୋତେ ଏଥିରେ କିଛି ପ୍ରଫିଟ୍ ମୋର ନାହିଁ। ମୁଁ ଖାଲି ନିଜେ ୟୁଜ୍ କରୁଛି ବୋଲି ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆର ନମ୍ବର ହେଉଛି 09 ଆଉ ମୋନାଲିସା, ଠିକ୍ ଅଛି, ମୋନାଲିସା ଲେଖା ତ ହେଇଛି। ମୋତେ ଏଇ ନ୍ୟୁଡ଼୍ ଟାଇପ୍ର କଲର୍, ମୋତେ ନ୍ୟୁଡ଼୍ କଲର୍ ବହୁତ ପସନ୍ଦ, ବ୍ରାଇଟ୍ ବି ପସନ୍ଦ, ବଟ୍ ଘରେ ନର୍ମାଲି ଏଇଠି ବଜାର ଫଜାର ଯାଇକି ପରିବାପତ୍ର କିଣିବା ପାଇଁ କି ମୁଁ ନ୍ୟୁଡ଼୍ ଲଗାଇବାକୁ ପସନ୍ଦ କରେ। ଆଉ ଡାର୍କ ଓନ୍ଲି ଫର୍ ପାର୍ଟିଜ୍, ଯେତେବେଳେ ପାର୍ଟି ଫାର୍ଟି ଆଟେଣ୍ଡ କରିବାର ଥାଏ। ଆଉ କେବେ କେବେ ଲିପଷ୍ଟିକ୍ ଗୁଡ଼ା ଦେଖିଲେ ଇଚ୍ଛା ହୁଏ ଯେ କି ଆରେ, ଡାର୍କ ଗୁଡ଼ାକ ରହି ରହିକି କେବେ କିଏ ବାହା ହେବ, କାହାର କ'ଣ ହେବ, ମୁଁ ପିନ୍ଧିବି। ବେଳେବେଳେ ବୋଳି ହେଇଯାଏ ଆଉ କାରଣ ନଷ୍ଟ ହେଇଯିବ ନା ମୋର, ସେଥିପାଇଁ। ଆଉ ମୋ ବିନ୍ଦିଟା ନେଇ ଆସେ। इसके बिना तो हम अधूरे हैं, है कि नहीं? हाँ, ये हो गया हमारा कंप्लीट। ଆଉ ସିନ୍ଦୁର ବି ମୁଁ ଲଗେଇଛି ରେ ସାଙ୍ଗମାନେ, କହିବନି ସିନ୍ଦୁର ଫିନ୍ଦୁର କାହିଁ ଲଗେଇଲନି। ଦେଖ, ସିନ୍ଦୁର ଲଗେଇଛି, ଏଇଟା ଏମିତି ରହିଯାଇଛି ବୋଲିକା ତମକୁ ଦେଖାଯାଉନଥିବ। ପୁଣି ପଛରେ କହିବ, ଏ ଦିଦି ସିନ୍ଦୁର ଲଗାଉନାହାନ୍ତି। ସିନ୍ଦୁର ବି ଲଗା ହେଇଛି। ଆଗେ ମୁଁ ଆସିକି ସିନ୍ଦୁର ଲଗାଏ, ତାପରେ ଆଉ ସବୁ ଜିନିଷ ଲଗାଏ। ସଇଲା, ଚାଲ ଯିବା। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ମୋର ଡେ ଟାଇମ୍ର ସ୍କିନ୍ କେୟାରଟା ଦେଖେଇଲି, ମାନେ ୱିଣ୍ଟରରେ ମୁଁ କ'ଣ ଲଗାଏ। ଆଉ ଯଦି ଆପଣ ନାଇଟ୍ର ସ୍କିନ୍ କେୟାର ଆପଣଙ୍କୁ ଜାଣିବାର ଅଛି, ମୁଁ ରାତିରେ କ'ଣ ଲଗାଏ, ତା ପାଇଁକି ମୋତେ କମେଣ୍ଟ କରନ୍ତୁ। ମୁଁ କାଲି ଆପଣମାନଙ୍କ ପାଇଁ ନେଇକି ଆସିବି, 100% ନେଇକି ଆସିବି। କାହିଁକିନା ମୁଁ ଡେରେ ଯାହା ଲଗାଏ, ନାଇଟ୍ରେ ସେଟା ଲଗାଏନି। କାହିଁକିନା ରାତିରେ ଆପଣ ଶୋଇଲା ବେଳେ ତ କେବେ ବି ସନସ୍କ୍ରିନ୍ ଲଗେଇ ଶୋଉନଥିବେ ନା, ତ ସେତେବେଳେ କିଛି ଅଲଗା ଅଛି। ସେତେବେଳେ ଯଦି ଦେଖିବାର ଅଛି ଆପଣମାନଙ୍କର, ନିହାତି ଭାବରେ ମୁଁ ଆପଣମାନଙ୍କୁ କହିବି। ଆପଣ କମେଣ୍ଟ କଲେ କହିବି, କମେଣ୍ଟ ନ କଲେ ବି ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣେଇବି। ମୋର ଏତେ ନିୟର୍ସ ଆଉ ଡିୟର୍ସ ମାନେ ମୋର ଯେଉଁ ଏତେ ମୋତେ ଭଲ ପାଇବା ଦେଉଛନ୍ତି, ଏତେ ମୋତେ ବିଲିଭ୍ କରୁଛନ୍ତି, ତାଙ୍କ ପାଇଁ ତ 100% ମୁଁ କରିବି। କିନ୍ତୁ ହଁ, ମୋତେ ବ୍ଲାଇଣ୍ଡ ବିଲିଭ୍ ଏମିତି କରନି ଯେ କି ତୁମର, ମୁଁ ଯେମିତି କହିଲି, ତୁମର ସ୍କିନ୍ ଟାଇପ୍ ନେଇକିରି ନିଜ ନିଜର ସ୍କିନ୍ କେୟାର ରୁଟିନ୍ ସେମାନେ ନିଜେ ସେଟ୍ କରନ୍ତି। ଯେମିତିକି ମୁଁ ଆପଣଙ୍କୁ କହିଲି, କେତେ କିଛି ଲୋକଙ୍କୁ ନା ଲେମ୍ବୁ ସୁଟ୍ କରେନି, ତ ସେମିତି ଆପଣ କହିବେନି ଯେ କି ମୋ ଆପଣଙ୍କର ପିମ୍ପଲ୍ସ ବହୁତ ହେଉଥିବ, ଆପଣ ଯଦି ନେଇ ଆସିକି ଅଏଲ୍ ଲଗେଇଦେବେ ମୁହଁରେ, ତାହେଲେ ବର୍ବାଦ ହେଇଯିବ। ମୋତେ କ୍ଷମା କରିବେ, ମୁଁ ଆପଣଙ୍କୁ ବିଲକୁଲ କୌଣସି କ୍ଷେତ୍ରରେ ହେଲ୍ପ କରିପାରିବି ନାହିଁ। ତ ଯଦି ଆପଣଙ୍କର ମୁହଁରେ ବହୁତ ସାରା ପିମ୍ପଲ୍ସ ହେଇଛି, ଅଏଲି ସ୍କିନ୍, ତାହେଲେ ଆପଣ ଡକ୍ଟରଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ। ନହେଲେ ଆପଣ କ୍ୟୁର୍ ସ୍କିନ୍ ମୁଁ ଯେମିତି କହିଥିଲି, ସେଇଟା ବି ଆପଣ ଆପ୍ଲାଏ କରିପାରିବେ। ତ ଯଦି ନିୟର ଆପଣଙ୍କ ପାଖରେ, ଯଦି ଆପଣ କ୍ୟୁର୍ ସ୍କିନ୍କୁ ବିଲିଭ୍ ନ କରୁଛନ୍ତି, ତାହେଲେ ଆପଣ ଆରାମସେ ଯାଇକି କେଉଁ ଡକ୍ଟରଙ୍କ ପାଖରେ ବି ଯାଇକି ଟ୍ରିଟମେଣ୍ଟ ହେଇପାରିବେ। ସେମିତି କିଛି ବାଧ୍ୟତା ନାହିଁ ଆପଣଙ୍କୁ। ଆଜି ଆମର ମାନେ ପୁରା ଭୋଲ୍ଟେଜ୍ ଲୋ ଅଛି। କ'ଣ ପାଇଁ ଲୋ ଅଛି ମୁଁ ଜାଣିନି। ବହୁତ ହି ମାନେ ପାୱାର ପୁରା ଭୋଲ୍ଟେଜ୍ ଦେଉ ହିଁ ନାହିଁ ଆମର ଷ୍ଟାବିଲାଇଜର୍। ସେଥିପାଇଁ କି ବାପା କ'ଣ କରୁଛନ୍ତି, ଦୁଇଟା ଯାକ ଫ୍ରିଜ୍କୁ ବି ଅଫ୍ କରିଦେଲେ, କହିଲେ ବନ୍ଦ କରିଦେବା। ଆଜି କରିବା କ'ଣ ରୋଷେଇ? ରୋଷେଇ ଟେନସନ୍। ସ୍କୁଲ ବି ଯାଉନୁ, ସ୍କୁଲ ଛୁଟି ଅଛି ଏବିକା, ମଣ୍ଡେଠୁ ସ୍କୁଲ ଯିବୁ। ମୋ ସାନ ପୁଅର ଛୁଟି ହେଇଗଲାଣି, ବଡ଼ ପୁଅର ଛୁଟି ହେଇନି। ବଡ଼ର ଛୁଟି ହେବ ବୋଧେ 19 ତାରିଖ କି 20 ତାରିଖ ବେଳକୁ ଛୁଟି ହେବ। ଗାଧୁଲୁ ଗାଧୁଲୁ, ସକାଳେ ବ୍ରେକଫାଷ୍ଟ କ'ଣ ଖାଇଲୁ? କ'ଣ ଖାଇଯାଉଛି ରେ? ବିସ୍କିଟ୍ ଖାଇଗଲାଣି। କୁକି।
ଏଇଟା ଚାଟିଦେବ।
ନାଇଁ, ଚାଟିଦେବ। ହଁ, ସେ ବିସ୍କୁଟ ହାତ ଧରିଛି ତ ଭାନି ପୁରା ଗୋଡ଼େଇଛି ତା ଉପରକୁ। ପେପର ଏବିକି ଦେଲା। ଦେଖ ଦେଖ ଦେଖ, ସେ କେମିତି ବିସ୍କୁଟ ଖାଇବ ବୋଲି ହଉଛି। ଦେଖା ଦେଖା, ସେ କେମିତି ହଉଛି। ଭାନି, କ'ଣ କିରେ? ତ ତେବେ ମୋର ଟାଇମ୍ ହେଇଗଲାଣି ବ୍ରେକଫାଷ୍ଟ କରିବାର ଟାଇମ୍। ତ ମୁଁ ଆଜି ବ୍ରେକଫାଷ୍ଟରେ କେବଳ ପାଚିଲା ଅମୃତଭଣ୍ଡା କିଛି ନେଇଛି, ଯେଉଁଟାକି ଅଲରେଡ଼ି ଫ୍ରିଜ୍ରେ ଥିଲା। ମୁଁ ଆଗରୁ ଅଧଘଣ୍ଟା ପୂର୍ବରୁ, ଗାଧେଇ ଯିବା ପୂର୍ବରୁ ହିଁ କାଢ଼ି ଦେଇଥିଲି। ତ ଟିକେ ଏବିକା ସେଟା ମାନେ କମି ଆସିଲାଣି ଥଣ୍ଡା, କାହିଁକିନା ଗରମ ଦିନରେ ଖାଇ ହେବ ଫ୍ରିଜ୍ରୁ କାଢ଼ିକି, ଥଣ୍ଡା ଦିନରେ ଖାଇଲେ ତ ଥଣ୍ଡା ଧରି ନେବ। ୟା ଦେହରେ ମୁଁ ଆଡ଼୍ କରିଛି ଟିକେ କଳା ଲୁଣ ଆଉ ଲଙ୍କାଗୁଣ୍ଡ ଟିକେ। ତ ଅବିକା ମୁଁ ଖାଇବା ପାଇଁ ମୋ ପାଇଁ ବାଢ଼ିଥିଲି, ତ ମୋ ପୁଅ କହିଲା, "ମାମା, ମୁଁ ବି ଖାଇବି।" ତ ମୋ ବଡ଼ ପୁଅ ହାଲକା ପସନ୍ଦ କରେ ପାଚିଲା ଅମୃତଭଣ୍ଡା, ତ ତାକୁ ବି ମୁଁ ଦେଇଛି, ସେ ଦୁଇଟା ଖାଇଛି। ସକାଳୁ ମିକ୍ସଚର୍ ଖାଉଛୁ? ମିକ୍ସଚର୍ ଚୋବଉଛୁ? କ'ଣ ଖାଉଛୁ? ହୁଁ, ତୁ କ୍ଷୀର ସେଠି ଥୁଆ ହେଇଛି, କ୍ଷୀର ପିଇଯା।
ଦିଟା ଗ୍ଲାସ।
ଗୋଟେ ରିଶୁ ନନାର, ଗୋଟେ ତୋର।
ଏଇଟା ମୋର ଗ୍ଲାସ।
ଯାହାର ଗ୍ଲାସ୍ ହଉ, ତୋର ଗ୍ଲାସ୍ କ'ଣ? ତୋର ନାଁ ତ ଲେଖା ହେଇନି ନା ସେଥିରେ। ଗ୍ଲାସ୍ ତ ଗ୍ଲାସ୍ ଆଉ। ତ ମୁଁ ବି ପଳେଇ ଆସିଲି, ବସିଗଲି ମୋର ବ୍ରେକଫାଷ୍ଟ କରିବା ପାଇଁ। ତ ମୁଁ ଏଠି ମୋ ବ୍ରେକଫାଷ୍ଟ କରିନେଉଛି, ତାପରେ ଯାହା କାମ ହେବ, ରୋଷେଇବାସ କଥା ଚିନ୍ତା କରାଯିବ। ଦେ, ସେଟା ଲଗେଇଦେ। ମେସିନ୍ରେ ଲଗେଇଲେ ସେଇଟା ଖାଲି ପଶିବନି, ସେ ଇଏ ବି ପଶିବ। ତାର ଆଜି ଝୁରି ଆଳୁ ହେବ। କହିଲା, "ମାମା, ମୁଁ ଝୁରି ଆଳୁ ଖାଇବି।" ତ ଝୁରି ଆଳୁ ଆଜି ତିଆରି ହେବ। ଆର ରେସିପି ମୁଁ ଆପଣମାନଙ୍କୁ ଆଗରୁ ବି ସେୟାର କରିଛି, ତ କିଛି ୟା ଦେହରେ ଜଣେଇବା ଭଳିଆ କିଛି ରେସିପି ନାହିଁ। ତ ଅଂଶୁ, ରିଶୁ ଦୁଇ ଜଣଙ୍କର ଝୁରି ଆଳୁ ବହୁତ ଫେଭରେଟ୍ ହେଇଗଲା। ବାସ୍ ବାସ୍ ବାସ୍।
ଧୋଇଦେବି।
ଧୁଆ ହେଇଛି, ମୁଁ ଧୋଇଛି, ଧୋଇଛି, ଧୋଇକି ପୋଛିକି ଥୋଇଛି। ସେଟାକୁ ଛୁନା, ସେଇଟା ଛୁଇଁଲେ ହାତ କଟିଯିବ, ଏଇଟାକୁ ଛୁଇଁବୁନି। ଥ୍ରେଡ଼ରେ ପକେଇକି ବନ୍ଦ କର, ନହେଲେ ରହିବନି। ତୁ ପାରିବୁନି, ଉଠିଯା, ଛାଡ଼େ ଛାଡ଼େ। ଏଇ, ହାତ ଲଗେଇଥିଲୁ ଭିତରେ? ଠିକ୍ ଅଛି।
ହେଲା।
ହୁଁ।
ଗୋଟେ ପ୍ଲେଟ୍, ବଡ଼।
ଆଳୁ ଗୁଡ଼ାକ।
ପ୍ଲେଟ୍ ଆଣ, ପ୍ଲେଟ୍ ଆଣ।
ପାଣି ବାଲା ଗିନା ଦରକାର ନା, ପ୍ଲେଟ୍ ନୁହେଁ। କଟା ହେଇକି ପାଣିରେ ପଡ଼ିବ, ନହେଲେ କଳା ହେଇଯିବନି ଆଳୁ ଗୁଡ଼ାକ ନା କ'ଣ? ହଁ, ଆଉ ଟିକେ ମୁଁ କମେଇ ଦିଏ, ପାଣି କମେଇ ଦିଏ, ନହେଲେ ଫୁଲ ହେଇଯିବ। ଚାଲ।
ସବୁ ଅଛି, ନିଜେ କାମ କରିବି।
ସବୁ କରିପାରିବୁ ନାଇଁ? କର। ହୁଁ।
ହେଲା।
ହୁଁ। ଦେଖନ୍ତୁ ଅଂଶୁ କେମିତି ତାର ଧୋଇ ଧାଇକି ଆଣିକି କପଡ଼ାରେ ଆଗେ ଭଲ ଭାବରେ ପୋଛି ପାଛି ଦେଲା, ତାପରେ ଆକୁ ଆଣିକି ପକେଇଛି ଶୁଖେଇବା ପାଇଁ। ଫ୍ୟାନ୍ ବି ଲଗେଇ ଦେଇଛି। ଆକ୍ଚୁଆଲି ଏଇଟା ଖରାରେ ଶୁଖେ, ଗୋଟେ ଦିନ ଇଏ ପୁରା ଶୁଖେ, ତାପରେ ଇଏ ଛଣା ହୁଏ। ଆଉ ଇଏ ନଗଦ କରିବାକୁ ଟିକେ ଶୁଖୁ ଭଲ କି, ତାପରେ ତେଲରେ ଛଣା ହେବ। ତୁ ମୁଣ୍ଡରେ ଲଗେଇଲୁ ରିଶୁ ନନା? ଓ, ଆଉ ଥଣ୍ଡା ଲାଗୁଛି, ତମେ କୁଆଡ଼େ ଯାଅନି। ଆଉ ମୋଜା ଦେଇଥିଲି, ମୋଜା କ'ଣ କଲ? ସବୁ କ'ଣ ଏଗୁଡ଼ା ତଳେ ସବୁ ଖାଇକି ପକେଇଲଣି ଜରି, ଚକୋଲେଟ୍ ଜରି। ଏ ସ୍ୱେଟର ବହୁତ ଦିନ ପୁରୁଣା ସ୍ୱେଟର। ତୁ ବୁଣିଥିଲୁ ନା ନିଜେ? ମମି ନିଜେ ବୁଣିଥିଲା, ଆଉ ବୁଣାବୁଣି କରୁନି, ସରିଗଲା ତାର। ଆମର ସବୁ ଗୋଟେ ଗୋଟେ ଫ୍ରକ୍ ରୀତା ମାଉସୀ ତୁ ମିଶିକି ବନେଇ ଦିଅନି ଏଇ ଉଲ୍ର? ରୀତା ମାଉସୀର ଗୋଟେ ମେସିନ୍ ଥିଲା। ହଁ, ଚାଏ ହେଇଗଲା ଚାଏ। ମମିର ବିନା ଚିନି, ଏସବୁ ଚିନି ବାଲା ଫୁଟିଲାଣି। ଓଭର। ବାପାଙ୍କୁ ଦେଇଦିଏ ଚାଟା।
ଏଇ ବର୍ଷ ଟିକେ ମମି ଥଣ୍ଡା ଅଧିକା ପଡ଼ିଛି ନାଇଁ?
ବହୁତ ଥଣ୍ଡା।
ଭାନୁ
ଭାନୁକୁ ବି ଶୀତ କରୁଛି।
ଚାହିଁଲା, ତାକୁ ବି ଶୀତ କରୁଛି, କିନ୍ତୁ ଯାଇକି ତାର ତାକୁ ତା ଗଦି ପକେଇଲେ
ଚା ପିଇଯାଉ ଚା ପୁରା କି ଅବାଗିଆ ଲାଗୁଛି।
ଚାହା ସେଇ କ୍ଷୀର ସକାଶେ ଆଉ ମୁଁ କ'ଣ କରିବି? ତ ପାଣି ବହୁତ ପାଣି ମିଶେଇକି ସେ ଦେଉଛି କି କ'ଣ ମିଶଉଛି ଭଗବାନ ଜାଣନ୍ତି ସେ କ୍ଷୀରରେ। ଆଜି କହିଲୁ ପରା, କ'ଣ କହିଲେ?
ହଁ, କହିଛି ତ। ବାପା କହିଲେ ପଇସା ପଛ ଅଧିକା ନିଅ, ଓରିଜିନାଲ କ୍ଷୀର ଦିଅ।
ତୋ ତ ଅଣ୍ଟି ପୁରା ପଡ଼ିଯାଇଛି ଥଣ୍ଡା।
ହଁ, ଆଜି ବିଷଟା ଆଣିବ।
ହଁ।
ବିଜୟ ଅଙ୍କଲଙ୍କୁ କହିଛି।
ବିଜୟ ଅଙ୍କଲଙ୍କୁ ମୁଁ ହ୍ୱାଟ୍ସଆପ୍ରେ ମେସେଜ୍ ବି କରିଥିଲି, ବାପାଙ୍କର ଗୋଟେ ସାଇଡ଼୍ ତାଙ୍କର ବି କରିଥିଲି। ନିଅ ଚା, ସେଠି ତ ଦେବି। ଏଠି ଆଉ ଜଣଙ୍କ ଜ୍ୟାକେଟ୍ ପଡ଼ିଛି, କୁଆଡ଼େ କୁଆଡ଼େ ଫୋପାଡ଼ୁଛନ୍ତି। ଏବେ ତ ପ୍ରବଳ ଶୀତ ପଡ଼ିଲାଣି। ତ ଆପଣ ଭାବୁଥିବେ ମୁଁ ଘରେ ରହିବି ବୋଲି ପିନ୍ଧାପିନ୍ଧି କରିଛି। ନାହିଁ, ମୋତେ ଏବେ ଯିବାର ଅଛି ଗୋଟେ ଆକ୍ଚୁଆଲି ଏକୋଇଶିଆ ଡକରା ହେଇଛି, ଏକୋଇଶିଆ ଅଛି। ଏଇ ଯେଉଁ ଆପଣ ସଲୋନୀ କି ତ ଜାଣିଥିବେ, ସଲୋନୀର ସାଦଖିଆରେ ମୁଁ ଯାଇଥିଲି। ଯେଉଁମାନେ ସବୁବେଳେ ସବୁଦିନ ବ୍ଲଗ୍ ଦେଖୁଛନ୍ତି ସେମାନେ ବହୁତ ଭଲ ଭାବରେ ଜାଣିଥିବେ। ତ ଆମର ଏକୋଇଶିଆ ତାର ଗୋଟେ କୁନି ବେବିଟେ ହେଇଛି, ଆଉ ସେଇଟା ଝିଅ ହେଇଛି ତାର, ଆଉ ତାର ଆଜି ଏକୋଇଶିଆ ଅଛି। ତ ମୁଁ ବି ତା ଝିଅକୁ ଜମା ଦେଖିନି, ଜନ୍ମ ହେବା ପରଠୁ ବି ଯାଇନଥିଲି। ଆଉ ଏ ଶୀତରେ ତ ଆଜି ବି ମନ ହେଉନି କୁଆଡ଼େ ଯିବାକୁ, କାହିଁକିନା ଏଇ ଯେଉଁ ଥଣ୍ଡା ପଡ଼ିଛି। କିନ୍ତୁ ସେ ଇନଭାଇଟ୍ କରିଛି, ନଗଲେ କଥାଟା ଖରାପ ହେବ। ଆଉ ସେ ପିଲାମାନଙ୍କୁ ବି ଡାକିଛି, କିନ୍ତୁ ମୁଁ ଅଂଶୁକୁ ନେଇକି ସାଙ୍ଗରେ ଯାଉଛି। ସେ ରିଶୁ ଯିବନି, ମନା କଲା, ଏତେ ଶୀତ ପଡ଼ିଛି, ସେ ଯିବନି। ମୁଁ ଅଂଶୁକୁ ନେଇକି, ଅଂଶୁର ମୋର ଆମେ ଯାଉଛୁ, ବୁଲିବାଲିକି ଆସୁ।
ଓ ଭାଇ, ଦେଖେ ଦେଖେ ଦେଖେ।
ତ ଗୋଟେ ଗ୍ଲାସ୍ ରଖିଛି, ମୁଁ ଗ୍ଲାସ୍ ଲଗେଇବି। କ'ଣ ହଉଛି ଅଂଶୁ? ସେ ଯିବ ବୋଲି ପୁରା ଉଚ୍ଛନ୍ନ
ସିକ୍ସ ପ୍ୟାକ୍ସ ତ ରଖିଛି।
ତୁ।
ଏଇ ତ ଦେଖିଦେ।
ହଁ, ସମସ୍ତେ ଦେଖୁଛନ୍ତି ମୋ ପୁଅର ସିକ୍ସ ପ୍ୟାକ୍, ସମସ୍ତେ ଦେଖୁଛନ୍ତି ନା।
ଏ କାଇଁ କିଏ ଦେଖୁ?
କାଲିକି କମେଣ୍ଟ ଆସିବ ଜାଣିପାରିବୁନି କେତେ।
ଛୋଟ ଦିଟା।
ତାକୁ ଗୋଟେ ପ୍ଲେଟ୍ ଖାଲି ଦେଇଦେ, ସେ ଖାଇବ ବର୍ଗର।
ଟିକେ ତଳୁ କରି କ୍ୟାମେରା ଦେଖା।
ତଳକୁ ଦେଖୁନୁ। ଅଂଶୁ ଏବେ ଖାଇବନି, ଅଂଶୁ ମୋ ସାଙ୍ଗରେ ଯିବ, ସେ ଆସିଲେ ତାର ହେଲା।
ପଛରେ ଖାଇବ ମମି ସିଏ।
ଶୀତ ଦିନରେ ଗ୍ଲସ୍ ଲଗେଇବାକୁ ଭଲ ଲାଗେ, କାହିଁକିନା ଲିପ୍ସଟା ଡ୍ରାଏ ହେବନି।
ୱାନ୍ ଟୁ।
ମୁଁ ଆଗେ ଲିପଷ୍ଟିକ୍ ଲଗେଇ ତା ଉପରେ ଟିକେ ଗ୍ଲସ୍ ଦେଇଦିଏ, ଟିକେ ସାଇନ୍ କରିବା ପାଇଁ।
ଆମା, ଏତେ ବ୍ୟୁଟିଫୁଲ ହନି, ତତେ କିଏ ନେଇଯିବ ଚୋରି କରି।
ମୋତେ କେହି ନେବେନି କୁଆଡ଼େ, ମୋତେ କିଏ ନେଇଯିବ ଚୋରି କରିକି। ତ ଚାଲ ଯିବା, ଆ ଯିବା, ଚାଲ।
ଖୋଇକି ଆସିଲି।
ମୁହଁ ଦେଖେଇ ଦିଅ, ମୁହଁଟା ଦେଖେଇ ଦିଅ।
ଏଇ ଏ ତାକୁ ଜବରଦସ୍ତି ମୋଡ଼ାମୋଡ଼ି କରନା, ସେ ଚାହିଁବ, କହିବ ଇଏ ଖାଇ ଆସୁଥିଲା।
ସେ ଦେଖୁଛି।
ନିନି ହେଇଗଲା। ସିଏ ଗୋଟେ କଣ୍ଢେଇ, ତୁ ଗୋଟେ କଣ୍ଢେଇ।
ତାକୁ ନିଦ ଅଛି। ହଁ, ତାକୁ ନିଦ ଅଛି ଯେ ଶୋଉ। ତା ନାଁ କ'ଣ ଆଜି ଦେବୁ ନା ନାଇଁ, ନାଁ ବାଛିନୁ?
ଦିଆହବ କୃତିକା।
କୃତିକା, କୀର୍ତ୍ତି କରି କରିକି ଆଇଛି କୃତିକା।
ଲୀଳା କରିବ ଆଉ ଯେତେ ଲୀଳା କରିବା କଥା କରିବ।
କାହା ଭଳିଆ ହେଇଛି ତାର? ଶୀତ ତ ବାପା ଭଳିଆ ହେଇଛି।
ବାପା ଭଳିଆ ହେଇଛି।
ବାପା ଭଳି ହେଇକି ଆସିଲେ କୁହନ୍ତି ସୁଖୀ।
ହୁଁ, ଶୁଖିବା।
ହଁ, ବାପା ଧରିଛି। ବାୟାଣୀ।
ତା ନାଁ ବାୟାଣୀ।
ଓ ଓ ଓ ଓ।
ଝିଅଙ୍କର
ସମସ୍ତେ ଦେଖି ସାରିଛନ୍ତି ଯୋଉ।
ଇଏ ଶୋଇବଟି? ହଁ, ଶୋଇଲା ଶୋଇଲା। କିରେ, ଇଏ ଏଡ଼ିକି ଟିକେ ନାକୁରୁ ହେଇଛି।
ହଁ ପରା, ହାତକୁ ଲାଗୁନି ସିଏ, ହାତକୁ ଲାଗୁନି ବା। ଏଡ଼ିକି ଟିକେ ନାକୁରୁ ମେଞ୍ଚଡ଼।
ସେ ପୁରା ତା ବାପା ମୁହଁ।
ହଁ, ମା ତ ଟିଟି ଟିକେ ଦେଖେଇ ଦେ, ଟିଟି।
ହୁଁ।
ହଁ।
ଓ, ଟିକିଲି ଲଗେଇଛି।
ହଁ।
ହଁ, କଳା କେହି ଆଣିନାହାନ୍ତି।
ତୋତେ କଣ କଳା ମିଳିଲାନି? କଳା ତୋର ନାହିଁ, ତୁ ଆଖିରେ ତ ଭଲ କି ମାଖି ହଉଛୁ।
ତୁ ବା ଥିଲା କାଜଲ ଫାଜଲ।
ନା, ମୁଁ ଆଖିରେ କଳା ଲଗେଇନି, ଆଇଲାଇନର ଲଗେଇଛି।
ସେ ଆଇଲାଇନର ହେଲେ ମାରି ଦେଇଥାନ୍ତୁ।
ହଁ।
ହଁ, କାଳେ ଇନଫେକ୍ସନ ହବ।
ତାକୁ ଟିକିଲି ଲଗେଇ ଦେଇଛି, ଇନଫେକ୍ସନ ହେଇଯିବନି ଅଠାଟା ନା।
ହଁ ବା, ମୁଁ ବା ତାକୁ କହୁଥିଲି।
ଓ, ଅଠାରେ ଇନଫେକ୍ସନ ହବ।
ଅଠାରେ ଇନଫେକ୍ସନ ହୁଏ।
ଏଇ ଏଇ ଶୋଉନି କଣ? ଏଇ ଶୋ ଶୋ।
ସେ କହୁଛି ଖାଇବାକୁ ଦେ, ଦେ ଦେ ଖାଇବାକୁ।
ନା, ମୋ ପାଖରେ ନାହିଁ। ରହ ରହ ରହ, ସେ ଶୋଉଛି ଶୋଉଛି। ଶୋ।
କଣ୍ଢେଇ ତା କଣ୍ଢେଇ ପୁରା ଆଗରେ ଛିଡା ହେଇଯାଇଛି ଦେଖ।
ଚେମେଣି ଚେମେଣି ଶୋଇଲା।
ହୁଁ।
ସେ ଶୋଇପଇଲା।
ଏଇ, ତୁ କାଇଁ ଆଇଛୁ?
ସେ ଦେଖିବାକୁ ଆସିଛି, କହିଲା ମୁଁ ବେବି ନେବି।
ହଁ ଲୋ, ସେ ଆସିଲ।
ପଡ଼ିଯିବ। ନାଇଁ, ସେ ଉଠିବନି। ତାକୁ ନବା ନେଇଯିବା ଘରକୁ।
ନିଦରେ ଶୋଇଛି।
କାଇଁ ଭାନି ତାକୁ?
ଭାନିକି ଟିକେ ଆଣିଲୁନି।
ନାଇଁ, କିଛି କରିବନି, ଭାନି ଶୁଙ୍ଘିବ। ଆଉ ଟିକେ ବଡ଼ ହେଇଗଲେ ଗୁଲଗୁଲିଆଟା ହେଇକି ଦେଖାଯିବ, ବଢ଼ିଆ।
ଛୋଟିଆଟା ସେ ଦିଟା ତ ମୁନା ଗୋଟାଏ।
ହଁ, ସେ ଟିକେ ବଡ ହେଲେ ହବ।
ଏ ଛୋଟିଆଟା, ଏଡ଼ିକି ଟିକେ କୁନିଟା, ମୁଁ ତ ଗାଲରେ।
ହଁ।
ଏଠି ବ୍ଲସର ଲଗେଇବା, ମସ୍କରା ଲଗେଇବା, ଆଇବ୍ରୋ ଲଗେଇବା।
ଲଗେଇଦେଲି।
ଏଠି ତୋର ଆଇବ୍ରୋ କଣ ନାହିଁ?
ତାର ଉଡ଼ି ଯାଇଛି ଆଇବ୍ରୋ, ତାର ଉଡ଼ି ଯାଇଛି।
ହଁ, ତା ଆଇବ୍ରୋ ନାହିଁ ବୋଲେ ଟିକେ ଅବାଗିଆ ଲାଗୁଛି କିରେ? ହାଁ।
ଅଂଶର ନଥିଲା। ମୁଁ କହିଲି ଆର କଣ ଆଇବ୍ରୋ ନାହିଁ ଜମାରୁ। ତାପରେ ହେଲା।
ନାଇଁ।
7 ମାସ ପର୍ଯ୍ୟନ୍ତ ତାର ଦେଖାଯାଉନଥିଲା, ବହୁତ ଛୋଟ ଛୋଟ ଦେଖାଯାଉଥିଲା।
ଏବେ ଟିକେ ଟିକେ ଦେଖାଉଛି।
ଏଇ ଅଳ୍ପ ଅଳ୍ପ ଟିକେ ଟିକେ।
ନଖ ରଖିଛି କେଡେ କେଡେ।
ଆମ୍ପୁଡ଼ିବ।
ପେଟ ଭିତରେ ନଖ ହେଇଯାଇଛି।
ଦେଖିବୁ, ତା ମୁହଁ ସବୁ ଖଣ୍ଡିଆ କରିଦବ।
ସେ ନିଜେ କରିଦେଇଥିଲା, ଏବେ ଟିକେ ଟିକେ ଭଲ
ଚାହିଁକି ନିଜେ କାନ୍ଦୁଛି।
ସଫା ହେଇଯିବ, ସଫା ହବ।
ହେଇଯିବ, ହଁ।
ହଁ ବା, ହବ।
ମାନେ ସଫା ନହେଲେ ବି ଶ୍ୟାମଳ, ହଁ।
ଏଇ ରଙ୍ଗ।
ମାନେ ଯଦି ଗୋରା ନ ହବ, ଶ୍ୟାମଳ କଲର ହେଇକି ରହିବ, ଆମରି କଲର ହବ।
ହଁ, ହଉ।
ହଁ।
ସଫା ଅଛି ବା, କାନ ବି ସଫା ଅଛି। ତୁ କଣ କହୁଛୁ, କଳା?
ନାଇଁ, କାନର ପୁଳାଏ ରୁମ।
ସେ ଝଡିଯିବ ଏଇ ରୁମ ଗୁଡା ନା ନା, ସବୁ ଗୁଡା।
ରହିବନି?
ମଟନ ଫଟନ ଖାଇଲା ଆଉ।
ଟେନସନ ନଉଛି।
ଇଏ ଝଡିଯିବ, ଏଇ ରୁମ ରହିବନି।
ସେ ରହିଯିବ।
ବହୁତ ଟେନସନ ନଉଛି।
ସେ ତେଲ ଫେଲ ଲଗା ହେଲେ ସବୁ ଇଏ ହେଇଯିବ। ତେଲ ଫେଲ ଲଗେଇବ, ଗାଧୁଆ ହବ।
ହଁ, ସେ ଘଷା ମଜା ହବ, ହଳଦୀ ଫଳଦୀ ଲଗେଇ ଗାଧେଇ।
ତା ମୁଣ୍ଡରେ ଚୁଟି ରହିବନି ଦେଖ ପୁରା।
ହେରେ, ମତେ ଆଜି କେହି ହାପି ବର୍ଥଡେ କହିନ।
Happy birthday.
Happy birthday.
ଆଜି ତୋର ବି ବର୍ଥଡେ, ମୁଁ ଜାଣିନି। ମୁଁ
ଆର ତମ ପାଇଁ ବାଣ ଅଛି।
ଏ ବାଣ ଆଣିଛି ତୋ ପାଇଁ, ଶୁଣ।
ଟିକେ ବାଣ।
ତାର ଚୁଟି।
ଟିକିରି ବାଣ ଆଣିଛି, ଆଉ ବଢିଆ ଠୋଠା କରିବ।
ଭଲ କି ପାଠ ପଢିବୁ, ନହେଲେ ଖାଲି ମାମା କୁଟି ପକେଇବ।
ନା, ପାଠ ପଢିବ, ଆମ ସିଷ୍ଟମ ଚଲେଇବୁ।
କହିଲା ପାଠ ପଢିବୁନି, ସିଷ୍ଟମ ଚଲେଇବୁ।
ନା, ମୁଁ ସେଟା
ମାନେ
ଚତୁର୍ଭୁଜଂ ଶ୍ରୀ ଶ୍ରୀ ସତ୍ୟନାରାୟଣ ଧ୍ୟାନ ପୁଷ୍ପଂ ସମର୍ପୟାମି ନମଃ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ଅମ୍ବିକା ଦେବୀ ଧ୍ୟାନ ପୁଷ୍ପଂ ସମର୍ପୟାମି ନମଃ। ଓಂ ଜବା କୁସୁମ ସଂକାଶଂ କାଶ୍ୟପେୟଂ ମହାଦୁତିଂ ଦନ୍ତା।
ଥଣ୍ଡା ହଉଛି ଭାବିଲୁ।
ହଁ, ଥଣ୍ଡା ଫଣ୍ଡା ହବ, ହଁ, ଆଉ।
ଶୁଣ, ଆଗେ ଖୋଲିକି ପକା, ମାନେ ଚାକଣିଆ କରିକି ପୁରା ଟୋଟାଲ ଖୋଲି ଦେଇକି ପକା, ଟୋଟାଲ ଖୋଲି ଦେଇଥା।
ପୁରା ଖୋଲିଦେବି?
ହଁ।
କାଇଁ ଗେଡ଼?
କାଇଁ ଏତେ?
ଆରେ ସେ ତା ବାବା ହଁ।
ଗୁଡେଇବ।
ପୁରା ଖୋଲିଦେବା ବହୁତ ଇଏ ହେଇଯିବ।
ବୁଝିପାରୁନା ରେ, ପୁରା ଭଲସେ ମାନେ।
ସିଏ ଆମର ବା।
କୃଷ୍ଣ ପାଟି କରୁଛୁ, ତଳୁ ପୁରା ଭଲ୍ୟୁମ
ଚନ୍ଦନ ମଣ୍ଡିତ ନିତ୍ୟଂ ପବିତ୍ରଂ ପାପନାଶନଂ। ତାକୁ ଇଏ ତ କାକରେ ଆଉ ଥଣ୍ଡା ହବ।
ହୁଁ, କାକର ପଡିଛି ନା, ଥଣ୍ଡା।
ନିତ୍ୟଂ ପବିତ୍ରଂ ପାପନାଶନଂ ଆପଦା ହରିତେଜସ୍ୱ ସର୍ବଦା। ନାମକରଣ କଣ ଅଛି? ନା କଣ ଦିଆହବ? ତାର ପୁରା ନାଁ କଣ, ଡାକ ନାଁ କଣ ଦିଆହବ କଣ?
ସେ ସେଇ ହିସାବରେ।
ଶ୍ରୀ।
ହଁ, ଶ୍ରୀ ଦେ। ହଁ, ଖାଲି ଶ୍ରୀ ଦଉନ, ଶ୍ରୀ ଡାକେ। ଶ୍ରୀ ଭଲ ଲାଗୁଛି।
ଶ୍ରୀ।
ଆଉ ସେ ଝିଅ ତା ମା।
ହଁ, ତା ମା କଣ?
ଡାକ ନାଁ ଶ୍ରୀୟା, ଆଉ ପୁରା ନାଁ ହେଲା ରୀତିକା।
କୀର୍ତ୍ତିକା। କୀର୍ତ୍ତି, କୀର୍ତ୍ତି।
କୀର୍ତ୍ତି, କୀର୍ତ୍ତିକା।
କୀର୍ତ୍ତିକା, କୀର୍ତ୍ତିକା, ହଁ, କୀର୍ତ୍ତି ତ କୀର୍ତ୍ତିକା।
ହଁ, କୀର୍ତ୍ତି କରି କରିକି ଆସିଛି, ଏବେ କୀର୍ତ୍ତିକା।
କୀର୍ତ୍ତିକା, କୀର୍ତ୍ତିକା।
କୀର୍ତ୍ତିକା। ଆଚ୍ଛା, ତାର ଇଟା କାଢ, ତା ବାଁ କାନରେ ତିନି ଥର କୁହ, କୀର୍ତ୍ତିକା ନାମ୍ନୀ କନ୍ୟା ଭବ, କୀର୍ତ୍ତିକା ନାମ୍ନୀ କନ୍ୟା ଭବ, କୀର୍ତ୍ତିକା ନାମ୍ନୀ କନ୍ୟା ଭବ। ସରିଲା, ତିନି ଥର କହିଲ। ଏକଡ଼ ସେମିତି ଡାହାଣ କାନରେ, କୀର୍ତ୍ତିକା ନାମ୍ନୀ କନ୍ୟା ଭବ, କୀର୍ତ୍ତିକା ନାମ୍ନୀ କନ୍ୟା ଭବ, କୀର୍ତ୍ତିକା ନାମ୍ନୀ କନ୍ୟା ଭବ।
ହେଇଗଲା।
ଦିଅ।
କୀର୍ତ୍ତିକାର ମା।
ନାମକରଣ ଏଇଆ, କୀର୍ତ୍ତିକା ନାମ୍ନୀ କନ୍ୟା ଭବ।
କାର୍ତ୍ତିକ ଖୋଜୁ ଖୋଜୁ କୀର୍ତ୍ତିକାକୁ ନେଇକି ଆଇଲୁ।
କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବହନ ରୁଚିରଂ ସଂଯୁକ୍ତଂ ଚଗ୍ରଜେନ ଭଦ୍ରାୟଂ ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ଦେବାନାଂ ସାରମେକଂ ସକଳଗୁଣଯୁକ୍ତହାରଂ ବ୍ରହ୍ମଦାରୁ ସ୍ମରାମି। ଡାହାଣ ହାତ।
ମନ ଝାଡୁଛନ୍ତି ନା ଟିକେ।
ଅରିଷ୍ଟ ଶାନ୍ତିରସ୍ତୁ, କଲ୍ୟାଣମସ୍ତୁ, କଲ୍ୟାଣମସ୍ତୁ, କଲ୍ୟାଣ।
ଏଇନେ ସେଇଠି ଅଛି, ସେଇଠି।
ତ ଶୋଇଛି, ତା ପାଦରେ ଅଳତା ଗୁଡା ନା।
ମାନେ ତୁ ଏମିତି ଧରିଥିବୁ ହେଲା, ତାଙ୍କ ବାବା ସେଇଠି ଧରିକିନା ଏମିତି ପାଦଟା ଏମିତି ଲଗେଇବେ।
ଧରିକି ନୁହଁ, ଜଣେ ଧରିବ, ସିଏ ପାଦ ଲଗେଇବ।
ହଁ, ଲଗେଇକି ରୁମାଲ।
ଇଏ ଲଗେଇ ଦେଖେଇବି ଗୋଟେ।
ଏଇ ଯୋଉ କେକ୍ ରେ ଲଗେଇବୁ ମହମବତୀ।
ଗୋଟେ କ୍ୟାଣ୍ଡେଲ ଲଗେଇକି ଦେଖେଇବି।
ଦେଖେଇବୁ କଣ? ଏକାଥରେ ତ ଲାଗିବ କୁଆଡେ, ଗୋଟାଏ କ୍ୟାଣ୍ଡେଲ ସେ ଲଗେଇକି ଦେଖେଇବ।
ତଳକୁ ବୋଇଯିବ ସେଇଟା।
ନାଇଁ।
ଆସୁନା।
ତଳକୁ।
ଆଗେ ଅଳତାରେ ବୁଡେଇ ଦେ ତା ଗୋଡ ଦିଟା।
ସିଧା କର ତାକୁ, ସିଧା କର, ସିଧା କର।
ଜୟ ମା ଲକ୍ଷ୍ମୀ।
ହଁ, ହବ ହବ, ସେ ଲଗେଇଦବ ତାର, ଲଗେଇଦବ ପାଞ୍ଚଟା। ହଁ, ବାସ୍ ବାସ୍।
ହଁ, ଦିଅ।
ଓ ଦେ, ମାଡ଼।
ମାଡ଼ି ଦେ ସେଇଠି। ହଁ, ଇଲୋ ବୋପା ଲୋ। ହଁ, ମାଡ଼ ମାଡ଼, ବାସ୍।
ହଁ, ହେଇଗଲା।
ବାସ୍, ଇଲୋ ବୋପା ଲୋ।
ଟୋପା ପଡ଼ିଛି।
ଚାଲ, କେକ୍ କାଟିବା ଏବେ। ଦେ ଝିଅ।
ଯା, ଆଗକୁ ତୁ ଲାମିନେସନ କରିକି ରଖିବୁ ଆଉ।
ନକିବି ଭାରି ହସୁଛି।
ଦେ ଏଇଠିକି ଆ, ଲିପି, ଏଇଠିକି ଆ। ଏଇଠି ତଳେ ପଡିଗଲା ଗୋଟେ କ୍ୟାଣ୍ଡେଲ।
ଦେ, ହଁ, କ୍ୟାଣ୍ଡେଲ ଲଗା।
ବେଲୁନ ସବୁ ଫୁଟେଇ ଦବା, ସବୁ ଧର, ସବୁ ଗୋଟେ ଗୋଟେ ଫୁଟେଇ ଦବା, ଚାରିଆଡେ ଲଗା।
ମୋ ଫୋନ ଭିଡିଓ
ମୋ ଫୋନରେ କରୁଛି, ନାନୀ ବି କରୁଛନ୍ତି, ତତେ ଦେବେ ଆଉ। ଲଗେଇ ଦିଅ, ସବୁ ଲଗେଇ ଦିଅ।
ଗୋଟେ କାମ କର ନାନୀ, ମୋର ଫୋନ ମାନେ ମୋ ତୋ ଫୋନରେ ମୋ ଫଟୋ ଉଠେଇଦେ।
ହଉ, ମୁଁ ଉଠେଇ ଦେବି।
Happy birthday
birthday to you.
Happy
Balloon ଫୁଟିଲା ବେଳକୁ କାନ୍ଦୁଛି।
ଏଉଡୁ ନିଆଁ।
ଆଁଟା କରିକି ଶୋଇଲାଣି। ଏଇ ତା ଗୋଡ଼ରେ ପୁଣି ଅଳତା ଲାଗିଥିଲା, ସବୁ ଆଜି ରହିଲା। ଇଏ କେତେ ଦିନ ଖଣ୍ଡେ ଛାଡ଼ିବନି।
ଇଏ ଛାଡ଼ିବନି, କଣ ସହିତ ଗାଧେଇବ ତ ସେ ଛାଡ଼ିବ।
ଏ କାହିଁ କାନ୍ଦୁଛୁ? କେକ୍ ଖାଇବୁ, କେକ୍ ଖାଇବୁ? ଲୋ ବୋପାଲ।
ଆଉ ହବନି।
ତୁ ତମେ ସମସ୍ତେ ବସିଯାଅ।
ହଁ, ସମସ୍ତେ ବସିଯାଅ, ସମସ୍ତେ ବସ ଏଇଠି, ସମସ୍ତେ ମିଶିକି ଖାଇବ।
ପକେଇଦେଲା ଇଏ ପୁରା।
ମୁହଁ ଦେଖିଲୁ ଏପଟେ ଦେଖା।
ସିଏ ପୁରା ନାକ
ଯେ ସମସ୍ତଙ୍କୁ ଦେଲୁ, ସମସ୍ତଙ୍କୁ ଦେ। ହଁ, ଟିକେ ଗରମ ନ କଲେ ଭଲ ଲାଗିବ।
କଣ ତରକାରୀ? ହଁ, ତରକାରୀ ଗରମ।
ଖାଅ ଏବେ।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଆଜି ସଲୋନୀର ଝିଅର ନାଁ ବି ଦିଆହେଲା, ନାମକରଣ ହେଲା, ଏକୋଇଶିଆ ହେଲା। ତା ସହିତ ସଲୋନୀର ଆଜି ବାର୍ଥଡେ ବି ଥିଲା, ମୁଁ ଜାଣିନଥିଲି। ଦୁଇ ଜଣଙ୍କର ମା ଝିଅଙ୍କର ଆଜି ସବୁ ଫଙ୍କସନ୍ ଆପଣମାନେ ଦେଖିଲେ। ଆଉ ଘରକୁ ଜଷ୍ଟ ଆସିକି ବାପାଙ୍କୁ ଖାଇବାକୁ ଦେଲି, ୟାଙ୍କୁ ଖାଇବାକୁ ଦେଲି। ଆଉ ମୁଁ ଯାଉଛି ଏବେ ଟିକେ ଫ୍ରେଶ୍ ହେବି। ମୁଁ ଖାଲି ଡ୍ରେସ୍ଟା ହିଁ ଚେଞ୍ଜ କରିଦେଇଥିଲି, ଯାଉଛି ମୁହଁ ଫୁହଁ ଧୋଇବି। ଆଉ ଭାବୁଛି ବା ଆଶା କରୁଛି ଯେ କି ଆଜିର ବ୍ଲଗ୍ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ତ ନିହାତି ଭାବରେ କରିବେ। ଆଉ କେଉଁଠି କ'ଣ ଯଦି ଭୁଲଭାଲ ମୁଁ କରୁଛି, ତାହେଲେ ମୋତେ ତ କମେଣ୍ଟରେ ଆପଣମାନେ ବତେଇ ଦେଉଛନ୍ତି, ମୁଁ ବି ଜାଣିବାକୁ ପାଉଛି। Thank you so much. ଆଉ ଶୀତ ରାତି ବଢ଼ିଆ ଲାଗୁଛି, ରାତିରେ ମୁଁ ଶୋଇବି କମ୍ବଳ ଭିତରେ ପୁରା ପଶିକିରି। ଆପଣମାନେ ବି ଏନ୍ଜୟ କରନ୍ତୁ ଶୀତ ରାତିକୁ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।